ଫ୍ରେଣ୍ଡସ୍, 10 ତାରିଖ ଦିନ ହେବାକୁ ଥିବା ଭାରତ ଓ ପାକିସ୍ତାନ ମଧ୍ୟରେ ସୁପର ଫୋର୍ ମ୍ୟାଚ୍କୁ ନେଇ ଟେନିସ୍ ତାରକା ସାନିଆ ମିର୍ଜାଙ୍କ ଏକ ବଡ଼ ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ସାନିଆ ମିର୍ଜା କହିଛନ୍ତି, ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ ବିଜେତା କିଏ ହେବ, ଭାରତ କି ପାକିସ୍ତାନ? ସାନିଆ ମିର୍ଜାଙ୍କ ଭବିଷ୍ୟବାଣୀ କ'ଣ ରହିଛି, ତା ସହିତ ସୁପର ଫୋର୍ରେ ବିଜେତା କିଏ ହେବ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, 10 ତାରିଖ ଦିନ ହେବାକୁ ଥିବା ମ୍ୟାଚ୍ କିଏ ଜିତିବ, ଭାରତ କି ପାକିସ୍ତାନ? କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଏସିଆ କପ୍ ଗ୍ରୁପ୍ ମ୍ୟାଚ୍ରେ ଭାରତ ଓ ପାକିସ୍ତାନ ସାମ୍ନାସାମ୍ନି ହୋଇସାରିଛନ୍ତି, କିନ୍ତୁ ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ପୁଣି ଥରେ ଭାରତ ଓ ପାକିସ୍ତାନ ସୁପର ଫୋର୍ରେ ସାମ୍ନାସାମ୍ନି ହେବେ। ଗ୍ରୁପ୍ ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା, କିନ୍ତୁ ଭାରତୀୟ ଟିମ୍ 48.5 ଓଭରରେ 10 ୱିକେଟ୍ ହରାଇ 266 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ଓ ଇଶାନ କିଶନ ଶାନଦାର ପ୍ରଦର୍ଶନ କରିଥିଲେ। ହାର୍ଦ୍ଦିକ 87 ରନ୍ ଓ ଇଶାନ 82 ରନ୍ର ଯୋଗଦାନ ଦେଇଥିଲେ। ସୁପର ଫୋର୍ରେ ପୁଣି ଥରେ ପାକିସ୍ତାନୀ ବୋଲର ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ମୁଣ୍ଡବଥାର କାରଣ ସାଜିପାରନ୍ତି। ଗ୍ରୁପ୍ ମ୍ୟାଚ୍ରେ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ପାକିସ୍ତାନ ବୋଲରଙ୍କ ସାମ୍ନାରେ ମୁଣ୍ଡ ନୁଆଇଁ ଦେଇଥିଲେ। ଏପର୍ଯ୍ୟନ୍ତ ଏସିଆ କପ୍ରେ ପାକିସ୍ତାନୀ ବୋଲରମାନଙ୍କ ଦବଦବା ଦେଖିବାକୁ ମିଳିଛି। ଚଳିତ ଏସିଆ କପ୍ରେ ଟପ୍ ଥ୍ରୀ ବୋଲରରେ ପାକିସ୍ତାନୀ ପେସ୍ ବୋଲରଙ୍କ ନାଁ ରହିଛି। ହାରିସ୍ ରଉଫ 9 ୱିକେଟ୍ ସହିତ ପ୍ରଥମ ସ୍ଥାନ, ନସୀମ ଶାହା ଓ ସାହିନ ଆଫ୍ରିଦି 7 ୱିକେଟ୍ ସହ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ଭାରତ ତାର ଦ୍ୱିତୀୟ ମ୍ୟାଚ୍ ନେପାଳ ବିପକ୍ଷରେ ଖେଳି 10 ୱିକେଟ୍ ଜିତିଥିଲା। ଏହି ମ୍ୟାଚ୍ରେ ରୋହିତ ଶର୍ମା 74 ରନ୍ ଓ ଶୁଭମନ ଗିଲ୍ 67 ରନ୍ ସଂଗ୍ରହ କରିଥିଲେ। ପାକିସ୍ତାନ ବିପକ୍ଷ ଆସନ୍ତା ମ୍ୟାଚ୍ରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ଆସନ୍ତା 10 ତାରିଖ ଦିନ ଶ୍ରୀଲଙ୍କାର କଲମ୍ବୋରେ ଏହି ମ୍ୟାଚ୍ ଖେଳ ହେବ। ଆସନ୍ତା ମ୍ୟାଚ୍ରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସାନିଆ ମିର୍ଜାଙ୍କ କହିବା କଥା, ପ୍ରଥମ ମ୍ୟାଚ୍ରେ ପାକିସ୍ତାନୀ ବୋଲରଙ୍କ ପ୍ରଦର୍ଶନ ଦେଖି ସାରିଲା ପରେ ଲାଗୁଛି ଆସନ୍ତା ମ୍ୟାଚ୍ ମଧ୍ୟ ପାକିସ୍ତାନ ହିଁ ଜିତିବ, କାରଣ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ତୁଳନାରେ ପାକିସ୍ତାନୀ ବୋଲର ଅଧିକ ଆକ୍ରମଣାତ୍ମକ ଲାଗୁଛନ୍ତି। ଭାରତୀୟ ଟିମ୍ ମଧ୍ୟ ବହୁତ ଶକ୍ତିଶାଳୀ। ନେପାଳ ବିପକ୍ଷ ମ୍ୟାଚ୍ରେ ଦୁଇ ଓପନର ହିଁ ମ୍ୟାଚ୍କୁ ଜିତାଇଥିଲେ, ତେଣୁ ଭାରତକୁ ମଧ୍ୟ କମ୍ କହିବା ଠିକ୍ ନୁହେଁ। ତଥାପି ଭାରତ ଓ ପାକିସ୍ତାନ ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଯେଉଁ ଟିମ୍ ଭଲ ପ୍ରଦର୍ଶନ କରିବ, ସେ ହିଁ ୱିନର ହେବ।